କଟକ ସଦର ଥାନା ଉତ୍ତମାପୁର ନିଶା ମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। 3 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ମୃତକ। ଖୋର୍ଦ୍ଧା ଅଞ୍ଚଳର ସୂଚନା। 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବାରିପଦାରେ ଢାବା ଭିତରେ ବନ୍ଧୁକଧାରୀ ଯୁବକଙ୍କ ଆତଙ୍କରାଜ। ଢାବା ଭାଙ୍ଗିଲେ ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। 8 ଜଣ ଯୁବକ କାର ଓ ବାଇକ୍ରେ ଆସି ଆତଙ୍କ ଖେଳାଇବାର ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଅଭିଯୋଗ ଆଧାରରେ ଭଞ୍ଜପୁର ଥାନା ପୋଲିସର ତନାଘନା। ପଛକୁ ପଛ ଆସୁଛି 3 ଲଘୁଚାପ। ଏବେ ଗୋଟିଏ ସୃଷ୍ଟି ହୋଇଛି, 26 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ। ଆକଳନ କଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅଧିକ ବର୍ଷା। ତିନୋଟି ଲଘୁଚାପ ନେଇ ଆଇଏମ୍ଡି ପକ୍ଷରୁ କରାଯାଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ। ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ସେଭଳି ଲଘୁଚାପ ଖବର ପରେ ଛାନିଆ ଚାଷୀ, ଅମଳ ପୂର୍ବରୁ କାଟି ନେଉଛନ୍ତି ଫସଲ। କନେଷ୍ଟବଳ ଶୁଭମିତ୍ରା ମର୍ଡର ମାମଲା। ଝାରପଡ଼ା ଜେଲ୍ରେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ଘନ ଘନ ଜେରା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ହତ୍ୟାର ଖୁଲାସା ପାଇଁ ଖୁଣ୍ଟୁଣି ପୋଲିସର ଝାଳବୁହା ତନାଘନା। 3 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରି ଘାଣ୍ଟିଥିବା ସୂଚନା। ଷ୍ଟକ୍ ମାର୍କେଟରେ ମୁହୂର୍ତ୍ତ ଟ୍ରେଡିଂ। ଠିକ୍ ଦିନ 1:45 ମିନିଟ୍ରେ ଖୋଲିଲା ମାର୍କେଟ। 2:45 ଯାଏଁ 1 ଘଣ୍ଟା ଧରି ଚାଲିଲା କାରବାର। ପ୍ରଥମରୁ ଦେଖିବାକୁ ମିଳିଲା ଉତ୍ସାହ। ଛୁଟି ଥିଲେ ବି ଦୀପାବଳିରେ ନୂଆବର୍ଷ ଆରମ୍ଭ ଦିନ ଭାବ ହୋଇଥାଏ ମୁହୂର୍ତ୍ତ ଟ୍ରେଡିଂ। ଏବଂ ଦୀପାବଳିରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କର ଚିଠି। ଅପରେସନ ସିନ୍ଦୁର ଓ ନକ୍ସଲ ମୁକ୍ତ ଅଭିଯାନ ନେଇ ଉଲ୍ଲେଖ। ସ୍ୱଦେଶୀ ବ୍ୟବହାର ପାଇଁ ପୁଣି ସମସ୍ତଙ୍କୁ କଲେ ଉତ୍ସାହିତ। ଅଳ୍ପ ଦିନରେ ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଥିବା ଲେଖିଛନ୍ତି ପିଏମ୍।